ଭାରତରେ ଖୁବ୍ ଶୀଘ୍ର ପହଞ୍ଚିବ ଆଉ ଚାରୋଟି ରାଫେଲ ଜେଟ୍। ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା ନିମନ୍ତେ ବାୟୁସେନାର ଏକ ଟିମ୍ ଫ୍ରାନ୍ସରେ ଅଛନ୍ତି। ରାଜଭବନ ପାଖ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଡିଏନ୍ଏ ଟେଷ୍ଟ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ନିଖୋଜ ସୀମାଞ୍ଚଳଙ୍କ ପରିବାର। କଟକ ଗଣଦୁଷ୍କର୍ମ ମାମଲା, 2 ଜଣ ଗିରଫ। ପ୍ରମାଣ ସଂଗ୍ରହ ପାଇଁ ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଖୋଳତାଡ଼ କରିବା ନେଇ କଟକ ଡିସିପିଙ୍କ ସୂଚନା। ଚଳିତ ବର୍ଷ ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜନ୍ମଦିନ ନ ପାଳିବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରିକୁ ବିରୋଧ କରି ଭୁବନେଶ୍ୱରରେ ପହଞ୍ଚିଲା ବିଜେପିର ପଦଯାତ୍ରା। ଡ୍ରଗ୍ସ ଯାଞ୍ଚ ମାମଲା, ବଲିଉଡ ଅଭିନେତା ବିବେକ ଓବରାୟଙ୍କ ଘର ସର୍ଚ୍ଚ କଲା ବାଙ୍ଗାଲୁରୁ ପୋଲିସ। ସେୟାର ବଜାରରେ ଦ୍ରୁତ ପତନ। ଆଜି ସେନ୍ସେକ୍ସରେ 1066 ପଏଣ୍ଟ ହ୍ରାସ ଘଟି 39,728ରେ ପହଞ୍ଚିଥିବା ବେଳେ ନିଫ୍ଟିରେ 290 ପଏଣ୍ଟ ହ୍ରାସ ଘଟି 11,680ରେ ବନ୍ଦ ହୋଇଛି। ଆଜି ଭୁବନେଶ୍ୱରରୁ 253 କରୋନା ପଜିଟିଭ୍ ଚିହ୍ନଟ, ସୁସ୍ଥ ସଂଖ୍ୟା 299। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 73 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 180 ରହିଛି। ସେପଟେ ରାଜ୍ୟରୁ ଆଜି ଗୋଟିଏ ଦିନରେ 2470 ପଜିଟିଭ୍ ଚିହ୍ନଟ, ମୃତ୍ୟୁ ସଂଖ୍ୟା 17। 19 ତାରିଖରେ ବଙ୍ଗୋପସାଗରରେ କେନ୍ଦ୍ରୀୟ ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି। ସେପଟେ 17 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ, ସୂଚନା ଦେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଇପିଏଲ୍ ମହାସମର, ଆଜି ବାଙ୍ଗାଲୁରୁ ଏବଂ ପଞ୍ଜାବ ମଧ୍ୟରେ ଲଢ଼େଇ। ଦ୍ୱିତୀୟ ଥର ପାଇଁ ପଞ୍ଜାବ ଏବଂ ବେଙ୍ଗାଲୁରୁ ମଇଦାନରେ ହେବେ ମୁହାଁମୁହିଁ।